ମାଲକାନଗିରି ସ୍ବାଭିମାନ ଅଞ୍ଚଳକୁ ଗଡ଼ିଲା ସରକାରୀ ବସ୍। ମାଲକାନଗିରିଠାରୁ ସ୍ବାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ଯାଏଁ ଯାତ୍ରା କରିବ ଏ ସରକାରୀ ବସ୍। ସ୍ବାଭିମାନ ଅଞ୍ଚଳକୁ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ନବରଙ୍ଗପୁର ଏସ୍ପି ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ। କାର୍ଯ୍ୟକ୍ରମରେ ମାଲକାନଗିରି ପୂର୍ବତନ ବିଧାୟକ ମାନସ ମାର୍କାମୀ, ଏସ୍ପିଙ୍କ ପ୍ରତିନିଧି ଜଗନ୍ନାଥ ମାଝୀ ଉପସ୍ଥିତ ଥିଲେ। କିଛିଦିନ ତଳେ 5ଟି ସଚିବ ବିକେ ପାଣ୍ଡିଆନ ସ୍ବାଭିମାନ ଅଞ୍ଚଳ ଗସ୍ତ କରି ସ୍ବାଭିମାନ ଅଞ୍ଚଳରେ 15 ଦିନ ଭିତରେ ସରକାରୀ ବସ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଆଜି ପୂରଣ ହୋଇଛି। ସରକାରୀ ବସ୍ ସେବା ଆରମ୍ଭ ହେବା ପରେ ସ୍ବାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦିନେ ସ୍ବାଭିମାନ ଅଞ୍ଚଳକୁ ଲୋକେ ଯିବାକୁ ଭୟ କରୁଥିବା ବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଲୋକଙ୍କ ଭୟ ଦୂର ହେବା ସହ ବିଭିନ୍ନ କ୍ଷେତ୍ରରେ ଯଥା ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଞ୍ଚଳର ବିକାଶରେ ସହାୟକ ହୋଇଥିଲା। ଏବେ ଆଉ ଗୋଟେ ପାଦ ଆଗକୁ ଯାଇ ସ୍ବାଭିମାନ ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ସରକାରୀ ବସ୍ର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଯେ ହସ ଫୁଟେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ। ଆଜି ଦୁଇ ଦୁଇ ଗୋଟି ବସ୍, ଆଗରୁ ଯୋଡ଼ାମ ପର୍ଯ୍ୟନ୍ତ ଆମର ବସ୍ ଚଳାଚଳ ହେଇଥିଲା, କିନ୍ତୁ ପଣସପୁଟ ଏରିଆର ସମସ୍ତଙ୍କର ଗୋଟେ ଥିଲା ଡିମାଣ୍ଡ ଯେ ଆମ ପଣସପୁଟରେ ମଧ୍ୟ ଗାଡ଼ିଟା ଚାଲୁ। ତେଣୁ 5ଟି ସଚିବ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଯେ 10 ଦିନ ଭିତରେ ଗାଡ଼ିଟା ପଣସପୁଟରେ ଯାତାୟାତ ପାଇଁ ଗାଡ଼ି ଚଳିବ। ଆଜି ସେଇ ମୁହୂର୍ତ୍ତ ଆସିଛି, ପଣସପୁଟକୁ ଆଜି ଗାଡ଼ି ଆରମ୍ଭ ହେଲା ସ୍ୱାଭିମାନ ଅଞ୍ଚଳକୁ। ଏଇଟା ସେ ଏରିଆର ଲୋକଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ସରକାରୀ ବସ୍ ସେବା ଆରମ୍ଭ ହେବା ପରେ ସ୍ବାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ଦିନେ ସ୍ବାଭିମାନ ଅଞ୍ଚଳକୁ ଲୋକେ ଯିବାକୁ ଭୟ କରୁଥିଲେ। ଗୁରୁପ୍ରିୟା ସେତୁ ନିର୍ମାଣ କରାଗଲା, ଲୋକଙ୍କ ଭୟ ଦୂର ହେଲା। ତା ସହିତ ବିଭିନ୍ନ କ୍ଷେତ୍ରରେ ଯଥା ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ ଏବଂ ଅଞ୍ଚଳର ବିକାଶରେ ମଧ୍ୟ ସହାୟକ ହୋଇଥିଲା। ମହେନ୍ଦ୍ର ପାଣିଗ୍ରାହୀ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଇଏ ଏକ ଖୁସିର କଥା ଆମେ କହିପାରିବା। କିଛି ଦିନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ସ୍ବାଭିମାନ ଅଞ୍ଚଳକୁ ସରକାରୀ ବସ୍ ଗଡ଼ିଛି। ଆମେ କହିପାରିବା ସ୍ବାଭିମାନ ଅଞ୍ଚଳ ବିକାଶର ଆଉ ଗୋଟେ ପାଦ ଆଗକୁ ଗଲା।
ଦେଖନ୍ତୁ ଗାୟତ୍ରୀ, ଆଜି ଯେଉଁଭଳି ଭାବେ ଯୋଉ ପଣସପୁଟ ରହିଛି, ପଣସପୁଟରୁ ମାଲକାନଗିରିକୁ ବସ୍ ଯାତାୟାତ ହେବ, ଆଜିଠାରୁ ସେଇ ଶୁଭ ଆରମ୍ଭ ହୋଇଛି। ଏବଂ ଯୋଉ ବିଧାୟକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ବାକା, ଚିତ୍ରକୋଣ୍ଡା ବିଧାୟକ, ଏବଂ ମାଲକାନଗିରି ଯୋଉ ନବରଙ୍ଗପୁର ସାଂସଦ ରହିଛନ୍ତି ରମେଶ ମାଝୀ, ସେ ଉଦ୍ଘାଟନ କରିଥିଲେ। ଏବଂ ବସ୍ଟି ମାଲକାନଗିରିରୁ ଆରମ୍ଭ ହୋଇ ପଣସପୁଟକୁ ଯାତାୟାତ କରିବ ଏବଂ ସ୍ୱାଭିମାନ ଅଞ୍ଚଳରୁ ମାଲକାନଗିରିକୁ ଏହି ବସ୍ଟି ନିୟମିତ ଭାବେ ଯାତାୟାତ କରିବ। କିନ୍ତୁ ପୂର୍ବରୁ ମଧ୍ୟ ଏଠି ଗୋଟିଏ ସରକାରୀ ବସ୍ ଚାଲୁ ରହିଛି ସ୍ୱାଭିମାନ ଅଞ୍ଚଳରେ, ଯୋଉ ଜଡ଼ାଆମ୍ବରୁ ମାଲକାନଗିରିକୁ ଯାତାୟାତ କରୁଛି ନିୟମିତ ଭାବେ। ଦିନକୁ ସକାଳେ ବସ୍ ମାଲକାନଗିରିକୁ ଯାଉଛି ଏବଂ ରାତିରେ ଜଡ଼ାଆମ୍ବରେ ହିଁ ବସ୍ଟି ରହୁଛି। ଏବଂ ଏହି ବସ୍ଟି ଆମେ ସ୍ୱାଭିମାନ ଅଞ୍ଚଳକୁ ଦ୍ୱିତୀୟ ସରକାରୀ ବସ୍ ଭାବେ ବୋଲି ବି କହିପାରିବା, ଯୋଉଟାକି ଯୋଉ ଜଡ଼ାଆମ୍ବରୁ ପାଖାପାଖି 20 କିଲୋମିଟର ଦୂର ପଣସପୁଟରେ ଏହାର ଷ୍ଟପେଜ ରହିଛି ଏବଂ ପଣସପୁଟରୁ ମାଲକାନଗିରିକୁ ଯାତାୟାତ କରିବ। କାରଣ ଯେଉଁଭଳି ଭାବେ ଆମେ ଜୋଡ଼ାଆମ୍ବରେ ଯେତେବେଳେ ବାଟ ଫିଟିଥିଲା, ଯେତେବେଳେ ପ୍ରଥମ ବସ୍ ଜୋଡ଼ାଆମ୍ବକୁ ଯେତେବେଳେ ଯାଇଥିଲା, ସେତେବେଳେ ଖୁସିର ଲହରୀ ଖେଳିଥିଲା। ଏବଂ ଯେତେବେଳେ 5ଟି ସଚିବ ଆସିଲେ, ସ୍ୱାଭିମାନ ଅଞ୍ଚଳବାସୀ ତାଙ୍କୁ ଜଣାଇଥିଲେ ଯେ ଯେହେତୁ ଜୋଡ଼ାଆମ୍ବରୁ ମାଲକାନଗିରିକୁ ଯାତାୟାତ କରୁଛି ଏବଂ ଆଉ 20 କିଲୋମିଟର ଲୋକମାନେ ଚାଲି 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 କିମ୍ବା ଅନ୍ୟାନ୍ୟ ଗାଡ଼ି ଗୁଡ଼ିକରେ ଆସୁଛନ୍ତି, ତବେ ସେଠି ଗୋଟିଏ ବସ୍ ପଡ଼ିଗଲେ ଆହୁରି ସୁବିଧା ହେବ ବୋଲିକି ସ୍ୱାଭିମାନ ଅଞ୍ଚଳବାସୀ କହିଥିଲେ। ତ ତେବେ ପ୍ରତିଶ୍ରୁତିର 15 ଦିନ ଭିତରେ ହିଁ ସେ ପ୍ରତିଶ୍ରୁତି ପୁରା ହେଇଛି ଏବଂ ପଣସପୁଟରୁ ମାଲକାନଗିରିକୁ ବସ୍ ଯାତାୟାତ ହୋଇଛି।
ବିଲକୁଲ ଯାତାୟାତରେ ସୁବିଧା ହୋଇପାରିବ। ଏବଂ ଦିନ ଥିଲା ମହେନ୍ଦ୍ର ଯେ ସ୍ୱାଭିମାନ ଅଞ୍ଚଳକୁ ଲୋକେ ଯିବା ପାଇଁ ଭୟ କରୁଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଗଲା ସରକାରଙ୍କ ତରଫରୁ, ଗୁରୁପ୍ରିୟା ସେତୁ ନିର୍ମାଣ କରାଗଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନେ ଯିବା ଆସିବା କଲେ, ଭୟ ଦୂର ହେଲା, ବିଭିନ୍ନ କ୍ଷେତ୍ରରେ ସୁବିଧା ହେଲା। ଗମନାଗମନ କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶର ମଧ୍ୟ ଅଞ୍ଚଳର ବିକାଶ କ୍ଷେତ୍ରରେ ମଧ୍ୟ ବହୁ ମାତ୍ରାରେ ସହାୟକ ହେଲା। ଏହାପରେ ପୁଣି ସରକାରୀ ବସ୍ ଚାଲିଲା, ଏକ ଖୁସିର କଥା କହିପାରିବା। ଅଞ୍ଚଳବାସୀଙ୍କ ଭିତରେ ଏକ ପ୍ରକାର ଖୁସିର ଲହରୀ ମଧ୍ୟ ଦେଖିବାକୁ ମିଳିଛି। ମହେନ୍ଦ୍ର।
ହଁ ଗାୟତ୍ରୀ, ଦେଖନ୍ତୁ, ବସ୍ କଥା ଯେତେବେଳେ ଆମେ ଯଦି କହିବା, ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ ଗୁରୁପ୍ରିୟା ସେତୁ ହେଇନଥିଲା, ସେତେବେଳେ ଗୁରୁପ୍ରିୟା ସେତୁ ହେବା ପାଇଁ ଯେଉଁଭଳି ଭାବେ କାଠିକର ପାଠ ଯଦି ଆମେ କହିପାରିବା, କାରଣ ଦୁଇ ଯୋଉ ଗୁରୁପ୍ରିୟା ସେତୁର ଦୁଇ ପକ୍ଷେ ଯୋଉ ଦୁଇ ପଟ ରହିଛି, ସେଠି ବିଏସ୍ଏଫ୍ ଜଗିକି ସେଠି ପୁରା ତୈନାତ କରିଥିଲେ ବିଏସ୍ଏଫ୍ ମାନଙ୍କୁ ଏବଂ ତାପରେ ଗୁରୁପ୍ରିୟା ସେତୁ ନିର୍ମାଣ ହେଇଥିଲା। ତ ତାପରେ ଏବେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ବସ୍ ଚାଲୁଛି, ବିକାଶ ହେଉଛି। ଆପଣ ଯଦି କହିପାରିବେ, ପ୍ରାୟ ଯେଉଁ ରାଲେଗେଡ଼ା ରହିଛି, ଧୂଳିପୁଟ ରହିଛି, ଏଭଳି ବିଭିନ୍ନ ଗାଁକୁ ଏବେ ରାସ୍ତା ଫିଟିଛି, ଯାହାଫଳରେ କି ଏବେ ଗୋଟିଏ ପରେ ଗୋଟିଏ ବସ୍ ଆରମ୍ଭ ହୋଇଛି। ଏବଂ ଯେଉଁ ପୂର୍ବରୁ ଆମେ ଦେଖେଇଥିଲୁ ଯେ ଜଡ଼ାଆମ୍ବକୁ ବସ୍ ଯାଇଥିଲା, ମାନ୍ୟବର ବିଧାୟକ ସେଇ ବସ୍ଟି ଉଦ୍ଘାଟନ କରିଥିଲେ ଏବେ ଏବଂ ଜଡ଼ାଆମ୍ବରୁ ମାଲକାନଗିରିକୁ ନିୟମିତ ଭାବେ ସେଇ ବସ୍ ଗୁଡ଼ିକ ଯାତାୟାତ କରୁଛି। ତ ତେବେ ଏହା ସରକାରୀ ବସ୍ ଭାବେ ଦ୍ୱିତୀୟ ବସ୍ ଯାତାୟାତ କରିବ ସ୍ୱାଭିମାନ ଅଞ୍ଚଳକୁ, ଯାହାକି ପଣସପୁଟରୁ ମାଲକାନଗିରିକୁ ଯାତାୟାତ କରିବ। ଏବଂ ଯଦି ସ୍ୱାଭିମାନ ଅଞ୍ଚଳବାସୀଙ୍କ କଥା କହିବା, ଯେଉଁମାନେ କି ମୋଟା ଅଙ୍କ ଦେଉଥିଲେ, କାରଣ ବହୁତ ଟଙ୍କା ଖର୍ଚ୍ଚ ହେଉଥିଲା ମାଲକାନଗିରିକୁ ଯାତାୟାତ କରିବା ପାଇଁ, କାରଣ ସେମାନେ ପଣସପୁଟରୁ ଜାନବାଇ, ଜାନବାଇରୁ ଚିତ୍ରକୋଣ୍ଡା, ଚିତ୍ରକୋଣ୍ଡାରୁ ବାଲିମେଳା ଏବଂ ବାଲିମେଳାରୁ ମାଲକାନଗିରିକୁ ଯାତାୟାତ କରୁଥିଲେ। କିନ୍ତୁ ଏବେ ସେମାନେ ସବୁ ସିଧାସଳଖ ମାଲକାନଗିରିରୁ ଯୋଡ଼ା କିମ୍ବା ପଣସପୁଟରୁ ମାଲକାନଗିରିକୁ ସିଧାସଳଖ ଭାବେ ଯାତାୟାତ କରିପାରିବେ।
ବିଲକୁଲ, ଲୋକଙ୍କର ଗମନାଗମନରେ ଏକ ବଡ଼ ସୁବିଧା ହେବ ବୋଲି ଆମେ କହିପାରିବା ମହେନ୍ଦ୍ର। ଏବଂ ବସ୍ଟି ଯେଉଁ ଗଡୁଛି ମାଲକାନଗିରିରୁ ପଣସପୁଟ ଯାଏଁ ରହିବ, ଫ୍ରିକ୍ୱେନ୍ସି କ'ଣ ରହିବ ଏବଂ ପରବର୍ତ୍ତୀ ସମୟରେ ଆଉ କେଉଁଠାକୁ ଯିବ କି ବସ୍, ସେ ନେଇ କିଛି ସୂଚନା ରହୁଛି କି?
ହଁ ଗାୟତ୍ରୀ, ଦେଖନ୍ତୁ, ଆଜି ତ ଗୋଟିଏ ନୂଆ ବସ୍ ଆରମ୍ଭ ହୋଇଛି, କାରଣ ଯୋଉ ବାଲିମେଳାରେ ଆଜି ଉଦ୍ଘାଟନ ମହୋତ୍ସବ ଥିଲା, ଯେ ଉଦ୍ଘାଟନରେ ସାଂସଦ ଏବଂ ବିଧାୟକ ଏହି ବସ୍ଟିକୁ ଉଦ୍ଘାଟନ କରିଥିଲେ ଏବଂ ବସ୍ଟି ଚିତ୍ରକୋଣ୍ଡା ଦେଇ ଯୋଡ଼ାମ ଏବଂ ଯୋଡ଼ାମ ଦେଇ ପଣସପୁଟକୁ ଯାତାୟାତ କରିଥିଲା ଏବଂ ଯୋଡ଼ାମ୍ବ ଏବଂ ପଣସପୁଟକୁ ଯାତାୟାତ ହେବା ପରେ ପଣସପୁଟରୁ ସିଧାସଳଖ ମାଲକାନଗିରିକୁ ଯାତାୟାତ କରିବ। ଏବଂ ଯାହା ସୂଚନା ମିଳୁଛି କି ଯୋଉ ଓଆରଟିସି ପକ୍ଷରୁ ଯେ ପ୍ରତିଦିନ ଏଭଳି ଭାବେ ପଣସପୁଟରୁ ମାଲକାନଗିରି ବସ୍ ଯାତାୟାତ କରିବ। କିନ୍ତୁ ଯାହା ଜଣାପଡୁଛି ଯେ ଯେଉଁଭଳି ଭାବେ ଯୋଡ଼ାମ୍ବରୁ ବି ମଧ୍ୟ ମାଲକାନଗିରିକୁ ଗୋଟିଏ ବସ୍ ଯାତାୟାତ କରୁଛି, ପରବର୍ତ୍ତୀ ସମୟରେ ଯୋଉ ଯୋଡ଼ାମ୍ବ ବସ୍ଟିକୁ ମାଲକାନଗିରି ପକ୍ଷ ଦେଇ ସିଧାସଳଖ ମାଲକାନଗିରିରୁ ଆମର ଯାତାୟାତ କରିବ ଯେଉଁଭଳି ଭାବେ ପଣସପୁଟକୁ। ତ ତେଣୁକରି ଆଉ ଯୋଉ କିଛି ରାସ୍ତା ରହିଛି, ରାଲେଗେଡ଼ା ରହିଛି, ଧୂଳିପୁଟ ରହିଛି, ଯନ୍ତ୍ରୀ ରହିଛି, ଏଭଳି ବିଭିନ୍ନ ଜାଗା ଆଉ ଗୁଡ଼ିଏ ରହିଛି, କିନ୍ତୁ ସେଠାରେ ଆଉ କିଛି କିଛି କାମ ରହିଛି, ରାସ୍ତାଘାଟ ହଉ କିମ୍ବା ଅନ୍ୟାନ୍ୟ ଯୋଉ ଘାଟ କଟିଂ ରହିଛି, ଏଭଳି ଅନ୍ୟାନ୍ୟ କିଛି କିଛି କାମ ହେଲା ପରେ ସେଠାରେ ମଧ୍ୟ ବସ୍ ଯୋଗାଯୋଗ ହେବ ବୋଲି ମନ୍ତ୍ରୀ କିମ୍ବା ଯୋଉ ବିଧାୟକ ଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ଧୀରେ ଧୀରେ ପୂରଣ ହେଉଛି। ଯେଉଁଭଳି ଭାବେ 151 ଖଣ୍ଡରେ ଗାଁକୁ ଯେଉଁଭଳି ଭାବେ ଗୁରୁପ୍ରିୟା ସେତୁ ହେବା ପରେ ବାଟ ଫିଟିଥିଲା, ଠିକ୍ ସେଇଭଳି ଭାବେ ଏବେ ଧୀରେ ଧୀରେ ବାଟ ଫିଟିବା ପାଇଁ ଲାଗିଛି ଏବଂ ଯାହାଫଳରେ କି ଗୋଟିଏ ପରେ ଗୋଟିଏ ବସ୍ ଏବେ ସ୍ୱାଭିମାନ ଅଞ୍ଚଳକୁ ଗଡ଼ିବାରେ ଲାଗିଛି।
ବିଲକୁଲ, ଗୋଟିଏ ପରେ ଗୋଟିଏ ବିକାଶର ମଧ୍ୟ ଅଗ୍ରଗତି ହେଉଛି ବୋଲି ଆମେ କହିପାରିବା ସ୍ୱାଭିମାନ ଅଞ୍ଚଳରେ, କାହିଁକିନା ସ୍ୱାଭିମାନ ଅଞ୍ଚଳକୁ ପୂର୍ବରୁ ଲୋକେ ଭୟ କରୁଥିଲେ। ଗୋଟିଏ ପରେ ଗୋଟିଏ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଧୀରେ ଧୀରେ ପୂରଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେନ୍ଦ୍ର। କୁନରୁ।